ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ସନ 2024 ମସିହାର ଜୁଲାଇ ମାସରେ ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ସିଂହ ରାଶି, ଅନ୍ୟଥା ଲଗ୍ନ ହେଉଛି ସିଂହ, ଏତଦ୍ ବ୍ୟତୀତ ଯଦି ନାମ ରାଶିରେ ଆପଣଙ୍କର ସିଂହ ରାଶି, ତାହେଲେ ମାସଟି କେମିତି କଟିବ, କଣ ସାବଧାନ ରହିବା, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, ସିଂହ ରାଶିର ଗ୍ରହରାଜ ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟ 1 ଜୁଲାଇ ଠାରୁ 16 ଜୁଲାଇ ପର୍ଯ୍ୟନ୍ତ ରହିବେ କୋଉଠି? ମିଥୁନ ରାଶିରେ। 16 ଜୁଲାଇରୁ ପୁନଃ କର୍କଟ ସଂକ୍ରାନ୍ତିରୁ ଆସିବେ କୋଉଠି ନା କର୍କଟ ରାଶିକି। ତ କର୍କଟ ରାଶିକି ଆସିବେ, ତାହେଲେ ଆପଣଙ୍କ ରାଶି ସିଂହ ରାଶି, ରାଶିର ଗ୍ରହରାଜ ହେଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଆପଣଙ୍କ ଏକାଦଶ, ସୂର୍ଯ୍ୟ ଆପଣଙ୍କର ବ୍ୟୟ ୟାନି ଦ୍ୱାଦଶ। ତାହେଲେ ଆଜି ଆମେ କାଲକୁଲେସନ କରିବା ଆମର ମାସଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣ ବେପାର, ବାଣିଜ୍ୟ, କର୍ମକ୍ଷେତ୍ର ଅଛନ୍ତି, ଲାଭ ରହିବେ। ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ତାଙ୍କ ପ୍ରମୋସନ, ଇନକ୍ରିମେଣ୍ଟ ମଧ୍ୟ ଦେଖାଦେବ। ଧର୍ମ ଏବଂ ଧାର୍ମିକ କ୍ଷେତ୍ରରେ ଜବରଦସ୍ତ ଈଶ୍ୱରଙ୍କର କୃପା ମଧ୍ୟ ପଡ଼ିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାଣୀ ଅତ୍ୟୁତ୍ତମ ଦେଖାଦେବ। ଅନ୍ୟ ଜଣଙ୍କୁ ଆପଣ ମାର୍ଗଦର୍ଶକ ହିସାବରେ ମାର୍ଗ ଦର୍ଶାଇବେ। ବିଲକୁଲ ଆପଣ ପାଖରେ ସେତିକି ନ୍ୟାୟ ଏବଂ ନିଷ୍ଠା ମଧ୍ୟ ଅଛି ଆପଣଙ୍କ ପାଖରେ, କାରଣ ଆପଣ ହେଲେ ଅନେଷ୍ଟି, କିନ୍ତୁ ସ୍ପଷ୍ଟବାଦୀ। ଅଧିକ ସ୍ପଷ୍ଟ କହିବେ ନାହିଁ, ଯାହାଫଳରେ ଶତ୍ରୁ ଦେଖାଦେବେ। ସାବଧାନ ରହିବେ, କାରଣ ଆପଣଙ୍କର କରୁଥିବା କାର୍ଯ୍ୟ ବା ହେଉଥିବା କାର୍ଯ୍ୟ ବା ରେଡି ହେଇଥିବା ଜିନିଷ ଆପଣ ନିଜେ ନିଜ ବାଣୀ ଦ୍ୱାରା ନଷ୍ଟ ହେଇଯାଇପାରେ। ଟିକେ ସାବଧାନ ରହିବେ। ଆପଣ ଠିକ ବୁଝିପାରୁଛନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଜବରଦସ୍ତ ଲାଭ ରହିବେ ବିଦ୍ୟାର୍ଥୀ। ଲଭ ମ୍ୟାଟର ସଫଳତା ଦେଖାଦେବ, ଶତ୍ରୁ ଦେଖାଦେବ। ମନେ ରଖିଥିବେ, କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ ଧନର ଲେନଦେନ ବିଲକୁଲ କରନ୍ତୁ ନାହିଁ, କାହା ପାଇଁ ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁ ନାହିଁ। ଷଷ୍ଠାନାମ ଶତ୍ରୁ। ନିଶ୍ଚିତ ରୂପରେ ଆପଣଙ୍କର କିଛି ଅର୍ଥ, ମାନ ସମ୍ମାନ ଉପରେ ତାହା ପ୍ରଭାବ ପକେଇପାରେ, ନେଗେଟିଭ ପ୍ରଭାବ ପକେଇବ। ତାର ପଜିଟିଭ କଣ ହବ? ଆପଣ ଯଦି କିଛି ଅର୍ଥ ଆଶା ରଖିଛନ୍ତି, ମତେ ଏଇ ଏଇ କାର୍ଯ୍ୟ କରିବାର ଅଛି, ସେତିକି ଅର୍ଥ ଆପଣଙ୍କୁ ପ୍ରାପ୍ତ ନିଶ୍ଚିତ ରୂପରେ ହବ। ଯଦି କୌଣସି କ୍ଷେତ୍ରରେ ଋଣ ନେଇଛନ୍ତି, ଆପଣ ତାକୁ ରିଟର୍ନ କରିପାରୁନାହାନ୍ତି, ଏଇ ମାସରେ କିଛି ରିଟର୍ନ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ସ୍ଥାନରେ ଆପଣ କର୍ମ କରୁଛନ୍ତି, କର୍ମ କେବେ ହାତ ଛଡା ହେବା ଉଚିତ ନୁହେଁ ବା କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜର ପଦ ପଦବୀ ଏବଂ ଆପଣଙ୍କର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ଏବଂ ସଫଳତା ମଧ୍ୟ ପାଇବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ୍ୟ ଦାନ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବା ଏବଂ ମାତା ପିତାକୁ ପ୍ରଣାମ କରିବା। ଗୋମାତାକୁ ରବିବାର, ଗୁରୁବାର ଦିନ ଆମେ ରୁଟି ଏବଂ ଗୁଡ଼ ଖାଇବାକୁ ଦେବା। ନିଶ୍ଚିତ ରୂପରେ ଆପଣ ମଙ୍ଗଳ ହବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ।